ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବା ଜିଦ୍ରେ ଅଟଳ ଅଛନ୍ତି ଦୀପିକା। ଏହାରି ଭିତରେ ଦୀପିକା ଅଭିଯୋଗ ଆଣିଛନ୍ତି ଯେ ଦିନେଶଙ୍କ ପରିବାର ବର୍ଗ ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଘର ସମ୍ମୁଖରେ ଧାରଣା ଦେଇ କାହାକୁ ହଇରାଣ କରୁନଥିବା କହିଛନ୍ତି ଦୀପିକା। ଦିନେଶଙ୍କ ଘର ସିସିଟିଭି ଯାଞ୍ଚ କରିବାକୁ ଦୀପିକା ନିବେଦନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁଜିତ କୁମାର ପଣ୍ଡା।
ଛୁଆର ପରିଚୟ ଏବଂ ସ୍ୱାମୀକୁ ସ୍ତ୍ରୀର ହକ୍, ଏ ଦାବି ନେଇ ଦୀପିକା ଧାରଣା ଜାରି ରଖିଛନ୍ତି ଏବଂ ଦିନେଶଙ୍କ ଘର ସମ୍ମୁଖରେ ଧାରଣା ବସିଛନ୍ତି। ତ ଗୋଟିଏ ପଟେ ରିପୋର୍ଟ ଏବଂ ଅନ୍ୟ ପଟେ ବାଦ ବିବାଦ, ଏହାରି ଭିତରେ ଦୁଇଟା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ହେଉଛି ସିସିଟିଭି ଭିଜୁଆଲ ଯାହା ଜଣାପଡ଼ୁଛି ଯେ ଗୋଟେ ସ୍କୁଟିକୁ ଦୀପିକା ତାଙ୍କ ଘର ସମ୍ମୁଖରୁ ଘୋଷାଡ଼ି ଘୋଷାଡ଼ି ନେଇକି ଡ୍ରେନ୍ ପାଖକୁ ନେଉଛନ୍ତି ଏବଂ ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ଦିନେଶଙ୍କ ପରିବାର ବର୍ଗ ଦୀପିକାଙ୍କୁ ଗାଳିଗୁଲଜ କରୁଛନ୍ତି। ଏ ଦୁଇଟା ଚିତ୍ର ବର୍ତ୍ତମାନ ଆସିଛି। ବର୍ତ୍ତମାନ ପ୍ରତିକ୍ରିୟା ନେବା ଦୀପିକାଙ୍କୁ, ଯେହେତୁ ଆପଣଙ୍କ ଦାବି ନେଇକି ଧାରଣା ଜାରି ରଖିଛନ୍ତି, ତ ବର୍ତ୍ତମାନ ଦୁଇଟା କଥା ନଜରକୁ ଆସିଛି ଯେ ଗୋଟିଏ ହେଉଛି ଗାଡ଼ିଟା ଆପଣ ଝିକି ଝିକି ନେଉଛନ୍ତି ଏବଂ ଅନ୍ୟ ହେଉଛି ଦିନେଶଙ୍କ ପରିବାର ଆପଣଙ୍କୁ ଗାଳିଗୁଲଜ କରୁଛନ୍ତି। କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ତାଙ୍କ ଭିଜୁଆଲ ଦେଇଦେଲେ କି ଗୋଟେ ସ୍କୁଟିଟାକୁ ମୁଁ ଝିକିକି ଭାଙ୍ଗି ଦେଉଛି ହେଲେ କି, ଦେଖନ୍ତୁ ସିଏ କ'ଣ କରିଛନ୍ତି ସେ କଥାଟା ଆଉ କହୁନାହାନ୍ତି। ସେଇ ଭିଜୁଆଲଟା ଆପଣ କାହିଁକି ସଠିକ୍ ଆପଣ ଗଣମାଧ୍ୟମ ହେଇଛନ୍ତି ତ ଆଉ ଯେଉଁ ଘରର ଭିଜୁଆଲଟା ସେଇଟା ବି ମାଗନ୍ତୁ ତାଙ୍କକୁ। ଯେହେତୁ ତାଙ୍କର ଯେଉଁ ଆମର ଯେଉଁ ଦିନେଶର ଫାଦର ଅଛନ୍ତି, ସିଏ ଆକ୍ଚୁଆଲି ମିସବିହେଭ୍ କରିଥିଲେ, ଯେଉଁ ଲୁଙ୍ଗି ଖୋଲିକି ଏସବୁ କରୁଛନ୍ତି, ତାପରେ ଦି ଅକ୍ଷର ଭାଷାରେ ତାଙ୍କର ପରିବାର ଲୋକ ମୋତେ ଗାଳି କରିଛନ୍ତି, ମୋ ପୁଅକୁ ବାର ଯେଉଁ ଭାଷାଟା ଲଗେଇକି ଗାଳି କରିଥିଲେ, ମୋତେ ଗାଳି କରିଥିଲେ। ସେଥି ଯୋଗୁରୁ ଆଜ୍ଞା ମୁଁ ଗୋଟେ ହାତରେ ତାଳି ବାଜିନି। ତ କାହିଁକି ସେଇ ଭିଜୁଆଲ ଯାକ କ'ଣ ପାଇଁ ଯେତେବେଳେ IIC sir ଯେତେବେଳେ ମାନେ ଭିଜୁଆଲ ଯେଉଁ ମର୍ଚ ପାଣି ପକାଇବାର ଭିଜୁଆଲଟା ଯେତେବେଳେ ତାଙ୍କୁ ଇନଭେଷ୍ଟିଗେସନ୍ ହେବାକୁ ମୋତେ କୋଶ୍ଚିନ୍ ଆଉଟ୍ କରିଥିଲେ, ମୁଁ ଯେତେବେଳେ FIR ଦେବାକୁ ଯାଇଥିଲି, ସିଏ କହୁଥିଲେ କି ତାଙ୍କର ଫ୍ୟାମିଲି କହୁଛନ୍ତି ସିସିଟିଭି ଫୁଟେଜ୍ ଅଫ୍ ଅଛି। ଯଦି କ୍ୟାମେରା ଅଫ୍ ଅଛି ବୋଲି କହୁଛନ୍ତି, ଆଉ ମୋ ଭିଜୁଆଲ ଯାହା କେମିତି ଆସୁଛି ଆଜ୍ଞା? ଆପଣ ଗୋଟେ କଥା କୁହନ୍ତୁ। ଆଉ ମର୍ଚ ଫିଙ୍ଗା ପାଣି ପକେଇବାର, ଆଉ ଘରେ ଯେଉଁ ଦୁଷ୍କର୍ମର ଯେଉଁ ଲୁଙ୍ଗି ଖୋଲିବାର, ଯେଉଁ ମୋତେ ଗାଳି କରିବାର, ସେ ଭିଜୁଆଲ ଯାହା କୁଆଡ଼େ ଗଲା? ଡିଲିଟ୍ କରିଦେଇଛନ୍ତି କି ଆଜ୍ଞା?
ଏକଥା ହେଉଛି ଗୋଟିଏ ପଟେ ଗାଳି ଅଭିଯୋଗ ଆଣୁଛନ୍ତି ଏବଂ ଅନ୍ୟପଟେ ମିସବିହେଭ୍ କରୁଛି ବୋଲୁଛନ୍ତି। ଏ ଦୁଇଟା ପ୍ରସଙ୍ଗରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ଏ ଦୁଇଟା ଶୁଣନ୍ତୁ, ଏ ଜିନିଷ ଯାକ ମଗାନ୍ତୁ। ତାଙ୍କେ କ'ଣ ଅଭିଯୋଗ କରିଛନ୍ତି କି ଆଜ୍ଞା ମୋ ନାଁରେ କି ମୁଁ ଯେଉଁ ଟାଇମ୍ରେ ମୁଁ ଧାରଣା ନ ବସିବା ଆଗରୁ ଏଇ ଜିନିଷଟା ହେଇଥିଲା, ତ ସେବେ କାହିଁକି ତାଙ୍କେ ଯାଇକି ତାଙ୍କର ମାନେ ମୋ ନାଁରେ FIR ଦେଲେନି? ଏବେ କାହିଁକି ଏ ଜିନିଷଟା ଉଠିଲା ଆଜ୍ଞା? ଯେଉଁ DNA positive ଆମର ଆସିଲା, DNA ମାଗୁଥିଲେ, ଏସବୁ ଯେଉଁ କହୁଥିଲେ, କାହିଁକି ଏଇ ଜିନିଷର ମାନେ ଯେଉଁ ଆସିଲା ପରେ କାହିଁକି ତାଙ୍କେ ସେତେବେଳେ ଯେଉଁ ମାଗୁଥିଲେ, ସେତେବେଳେ ଯେଉଁ ଡଉଥିଲେ, ଏତେ ସବୁ କରୁଥିଲେ, ଏବେ କାହିଁକି କୋର୍ଟ ଦେଖେଇ ଦେଉଛନ୍ତି? କାହିଁକି ଏବେ ତାଙ୍କୁ କହୁନାହାନ୍ତି, ତାଙ୍କ ଦିନେଶକୁ କହୁନାହାନ୍ତି? ଯଦି ମିଛ ହେଇଥାନ୍ତା DNAଟା, ନିଶ୍ଚିତ ମୁଁ ଏଇଠି ଧାରଣାରେ ବସିନଥାନ୍ତି। ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମୁଁ ପାଇନି, ମୋତେ ଗୋଟେ ସ୍ତ୍ରୀର ଅଧିକାର ମିଳିନି, ଯେତେ ପର୍ଯ୍ୟନ୍ତ ମୋତେ ଗୋଟେ ମୋ ପୁଅକୁ ତାର ବାପାର ପରିଚୟ ମିଳିନି, ମୁଁ ସେମିତି ଧାରଣାରେ ବସିଥିବି। କିଛି ବେଆଇନ ନାହିଁ ଆଜ୍ଞା, ଗୋଟେ ଜଷ୍ଟିସ୍ ପାଇବା ପାଇଁ ମୁଁ ବସିଛି।
ଡିଏନ୍ଏ ରିପୋର୍ଟକୁ ନେଇ ମଧ୍ୟ ଦିନେଶଙ୍କ ପରିବାର ବର୍ଗ ଏପର୍ଯ୍ୟନ୍ତ ଦୀପିକାଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି, କିନ୍ତୁ ସେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଏଭଳି ଧାରଣାରେ ବସିବେ ଏବଂ ଯେତେ ସବୁ ବାଦ ବିବାଦ ବା ପ୍ରତିଘାତ ଆସିବ ସିଏ କୌଣସି ମଧ୍ୟ ଖାତିର କରୁନାହାନ୍ତି। ବା ଦିନେଶଙ୍କ ପରିବାର ଯେଉଁଭଳି ଭାବେ ଅଭିଯୋଗ ଆଣିଛନ୍ତି କିଛି ଅସୁବିଧା ହେଉଛି, ସେ କହୁଛନ୍ତି ସିସିଟିଭି ଭିଜୁଆଲକୁ ମଧ୍ୟ ଯାଞ୍ଚ କରାଯାଉ ଯେ ତାଙ୍କ ଘର ସମ୍ମୁଖରେ ବସିଛନ୍ତି କିନ୍ତୁ ପରିବାର ଲୋକ ଅନାୟାସରେ ଯିବା ଆସିବା କରୁଛନ୍ତି, କାହାକୁ ସେ ବାଧା ଦେଉନାହାନ୍ତି, କୌଣସି ବାଧା ନ ଦେଇକି ସେ ଶାନ୍ତିଶୃଙ୍ଖଳା ଧାରଣା ବସିଛନ୍ତି ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ ସେ ଏଭଳି ଧାରଣା ଜାରି ରଖିବେ ମଧ୍ୟ କହିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।